ସରସ୍ୱତୀ ପୂଜା। କାରଣ ଏତେ ଦିନ ପରେ ଯାହା ହଉ, ମାନେ ମୋର ଭାଗ୍ୟ ଆଜି ପଡ଼ିଛି ଗୋଠ ଚୌକାରେ, ଆଉ ଇଏ ଯେଉଁ ଗୋଠ ଚୌକା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଆଉ ସାନ ପିଲାମାନେ ସମସ୍ତେ ଅଛନ୍ତି, ଛୋଟ ପିଲାମାନେ ଦେଖିପାରୁଥିବେ। ଭାଇ, ଟିକେ କ୍ୟାମେରାଟା ବୁଲେଇ ଦିଅ ଭାଇମାନଙ୍କୁ। ପିଲେ ସବୁ ରେଡ଼ି? ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଯାଇଛ? ଆଉ ତାଙ୍କରି ସ୍କୁଲରେ ମୁଁ ଅଛି। ଯିବା ଭିତରେ ଆମେ ଷ୍ଟାର୍ଟ କରିବା। ଭାଇନାଙ୍କ ପାଖରେ ମୁଁ ଅଛି। ଭାଇନା, ଷ୍ଟାର୍ଟ କରନ୍ତୁ, ଟିକେ ଫୁଲ ଟିକେ ଦିଅନ୍ତୁ ମୋତେ ସାର୍।
ଓಂ ଯା କୁଞ୍ଜେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା କରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିର୍ଶେଷ ଜାଡ୍ୟାପହା।
ଆଉ ଯାହା ହଉ, ଏତେ ଦିନ ପରେ ମାନେ ମିଳିଲା, ମାନେ ଏଇ ଯେଉଁ ସୁଯୋଗ ହାତ ଛଡ଼ା ମୁଁ କଲିନି, ମାନେ ଉପଭୋଗ କଲି, ବହୁତ ଖୁସି ଲାଗିଲା। ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳିଟା ବି ଦେଲି। ସାର୍ ବି ଏଠି ଅଛନ୍ତି। ଆମର ଏତେ ଭାଗ୍ୟ ଯେ ବାଟରେ ଯାଉ ଯାଉ ମୋତେ ମାନେ ଭାଗ୍ୟର କଥା, ମାନେ ଖୁସି ହେବା କଥା, କାରଣ ଇଏ ଆମ ସରସ୍ୱତୀଙ୍କ ପାଖରେ ଆଜି ଗୋଟେ ମୁଁ ପୁଷ୍ପାଞ୍ଜଳି ଦେଲି। କାରଣ ଇଏ ଭାଗ୍ୟ କାହାକୁ ମିଳେ କି ନ ମିଳେ, ଯାହା ମୋତେ ମିଳିଗଲା, ବହୁତ ଖୁସି ହେଲି। ଭାଇନା ବି ଏଠି ଅଛନ୍ତି, ଆମର ଏ ଆଶାପୂର୍ଣ୍ଣ ଭାଇନା ଆମ ପୁଷ୍ପାଞ୍ଜଳି ଦେଲେ। ଆମର ଏଇ ଗୋଠ ଚୌକାର ପିଲାମାନେ ସମସ୍ତେ ଏଠି ଅଛନ୍ତି। ପିଲାମାନେ ଟିକେ ହାଇ କରିଦିଅ ଚ୍ୟାନେଲକୁ। ଆଉ ଯାହା ହଉ, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ଠାକୁରଙ୍କ ପ୍ରତି ଆଗ୍ରହ ଅଛି। ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଲେ ଆଉ ବଢ଼ିଆ ଖୁସି ଲାଗିଲା, କାରଣ ଇଏ ଯେଉଁ ଆଙ୍କର ଯେଉଁ କହିବାକୁ ଗଲେ ଗୋଟେ ନମୁନା ଟାଇପ୍ର ଥାଏ ଏଇ ଯେଉଁ ସ୍କୁଲ। କାରଣ ଆମେ ଏମିତି ଛୋଟବେଳୁ ଛୋଟ ଏମିତି ବଢ଼ିକିରି ଆମେ ଏତେ ବାଟରେ ପହଞ୍ଚିଛେ। ଆମର ଏମିତି ଯେମିତି କହନ୍ତି, ପ୍ରଥମରୁ ଦଶମ ଯାଏଁ ସରିଛି, ଅଲରେଡ଼ି +2 ସରିଛି। ଆଉ ମୁଁ ତ ITI diploma କରିଛି, କିନ୍ତୁ ତାପରେ ତ ଏମିତି ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଏ ପିଲାମାନେ ଏମିତି ଧୀରେ ଧୀରେ ବଢ଼ି ଚାଲନ୍ତୁ। ଏମିତି ମାନେ ଯେମିତି ଯେଉଁ ସ୍କନ୍ଦ ଥାଏ, ପ୍ରଥମ ଦ୍ୱିତୀୟ ଏମିତି କରିକିରି ଏମିତି ଦଶମ ଯାଏଁ ପାସ୍ କରି କଲେଜ ଯାଆନ୍ତି, ସେଇଭଳିଆ ମା ସରସ୍ୱତୀ ଆଶୀର୍ବାଦ କରନ୍ତୁ ସମସ୍ତେ ଏମିତି, ମାନେ ଯେଉଁ ପିଲାମାନେ ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଭଲ ଭଲ ଚାକିରି ଟିକେ ମିଳୁ ପିଲାମାନଙ୍କୁ। ମୁଁ ଏତିକି କହି ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର।